ମୃତ୍ୟୁର ଖେଳ ମୋମୋ ଚ୍ୟାଲେଞ୍ଜ, ହ୍ୱାଟ୍ସଆପ୍ ନେଉଛି ଛୋଟ ଛୁଆଙ୍କର ଜୀବନ। ନମସ୍କାର, ଜାଗୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଶ୍ୱିନୀ। ଗେମ୍ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବବର୍ଗ ପର୍ଯ୍ୟନ୍ତ ସମସ୍ତେ ଗେମ୍ ଖେଳିବା ପାଇଁ ଭଲ ପାଆନ୍ତି। ଏପରିକି ଅନଲାଇନରେ ଅଗଣିତ ଗେମ୍ ମଧ୍ୟ ରହିଛି। ଆପଣମାନେ ମଧ୍ୟ ଅନେକ ଗେମ୍ ଖେଳିଥିବେ, କିନ୍ତୁ କେବେ ମୃତ୍ୟୁର ଖେଳ ବିଷୟରେ ଶୁଣିଛନ୍ତି କି, ଯେଉଁଥିରେ ମୃତ୍ୟୁର କାରଣ ହୋଇଥାଏ ମନୁଷ୍ୟକୃତ? ଆଜ୍ଞା ହଁ, ଆପଣ ନିଜେ ମୃତ୍ୟୁର କାରଣ ପାଲଟି ଯାଇଥାନ୍ତି। ଆଗରୁ ମଧ୍ୟ ଆପଣ ଏମିତି ଏକ ଖେଳ ବିଷୟରେ ଶୁଣିଥିବେ, ଯାହାର ନାମ ଥିଲା ବ୍ଲୁ ହ୍ୱେଲ୍ ଗେମ୍। ଏବଂ କିକି ଚ୍ୟାଲେଞ୍ଜ ପରେ ଆଉ ଏକ ନୂଆ ଭୟଙ୍କର ମୃତ୍ୟୁର ଖେଳ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ଘୁରି ବୁଲୁଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭୟଙ୍କର ମୃତ୍ୟୁର ଖେଳର ନାଁ ହେଉଛି ମୋମୋ ଚ୍ୟାଲେଞ୍ଜ। ଚିତ୍ର ଏମିତି ଯେ ଯାହାକୁ ଦେଖିଲେ ଭୟରେ ଆପଣ ଆଖି ବାହାରକୁ ଚାଲି ଆସିବ। ଆଉ ଯଦି ଭୁଲରେ ମେସେଜ ପଢ଼ି ଦେଉଛନ୍ତି, ତେବେ ଭାବି ନିଅନ୍ତୁ ଆପଣ ନିଜେ ଆପଣଙ୍କ ମୃତ୍ୟୁ ଡାକରା ଦେଇ ଦେଇଛନ୍ତି। ମୋମୋ ଚ୍ୟାଲେଞ୍ଜକୁ ମୃତ୍ୟୁର ଖେଳ କହିବାର କାରଣ ଆମେ ଆପଣଙ୍କୁ କହିବୁ। ତେବେ ତା ପୂର୍ବରୁ ଜାଣି ନିଅନ୍ତୁ କ'ଣ ଏହି ମୋମୋ ଚ୍ୟାଲେଞ୍ଜ ଆଉ ଏହା କିପରି ଆପଣଙ୍କ ଘରେ ପ୍ରବେଶ କରିଥାଏ। ବିଶ୍ୱର ଅନେକ ଦେଶ ଏବେ ଏହି ମୃତ୍ୟୁର ଖେଳ ମୋମୋ ଚ୍ୟାଲେଞ୍ଜ କବଳରେ ଆସିସାରିଲେଣି। ସୋସିଆଲ ମିଡ଼ିଆରେ ଏକ ହ୍ୱାଟ୍ସଆପ୍ ନମ୍ବର ଭାଇରାଲ ହେଉଛି, ଆଉ ଏହି ଭାଇରାଲ ନମ୍ବରକୁ ହିଁ କୁହାଯାଉଛି ମୋମୋ ଚ୍ୟାଲେଞ୍ଜ। କିଛି ଦିନ ତଳେ ଆପଣଙ୍କୁ ବ୍ଲୁ ହ୍ୱେଲ୍ ଗେମ୍ ବାବଦରେ ଶୁଣିବାକୁ ପାଇଥିଲେ, ଆଉ ଠିକ୍ ଏହି ଗେମ୍ ପରି ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥାଏ ମୋମୋ ଚ୍ୟାଲେଞ୍ଜ। ଏହି ଗେମ୍ର ପ୍ରଥମ ଶିକାର ହେଉଛନ୍ତି ଆର୍ଜେଣ୍ଟିନାର ନାବାଳିକା। ମୃତ୍ୟୁ ପୂର୍ବରୁ ଏହି ନାବାଳିକା ଜଣକ ନିଜ ମୋବାଇଲ ଫୋନରେ ଏକ ଭିଡ଼ିଓ ରେକର୍ଡ଼ିଂ କରିଥିଲେ, ଆଉ ଏ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ମୋମୋ ଚ୍ୟାଲେଞ୍ଜ ଦେଇଥିଲା ଟାସ୍କ। ଆର୍ଜେଣ୍ଟିନା ବ୍ୟତୀତ ଆମେରିକା, ଫ୍ରାନ୍ସ, ମେକ୍ସିକୋ ଓ ଜର୍ମାନୀରେ ଏହି ମୃତ୍ୟୁର ଖେଳ ମୋମୋ ଚ୍ୟାଲେଞ୍ଜ ଭାଇରାଲ ହେଉଛି। ଏବେ ଜାଣନ୍ତୁ କେମିତି କାମ କରିଥାଏ ଏହି ମୋମୋ ଚ୍ୟାଲେଞ୍ଜ। ପ୍ରଥମେ ଆପଣଙ୍କ ମୋବାଇଲକୁ ଅଜ୍ଞାତ ନମ୍ବରରୁ ଏକ ମେସେଜ ଆସିଥାଏ, ଆଉ ଏହି ମେସେଜରେ ହାଏ ହାଲୋର ଚ୍ୟାଲେଞ୍ଜ ମିଳିଥାଏ। ପରେ ସେହି ନମ୍ବରରେ ଚାଟିଂ କରିବା ପାଇଁ ଚ୍ୟାଲେଞ୍ଜ ମିଳିଥାଏ, ଆଉ ଥରୁଟିଏ କଥାବାର୍ତ୍ତା ଆରମ୍ଭ କରିଦେଲେ ଆପଣ ମୋମୋ ଚ୍ୟାଲେଞ୍ଜ ଜାଲରେ ଫସି ଯାଇଥାନ୍ତି। ଏହାପରେ ଆପଣଙ୍କ ପାଖକୁ ଭୟଭୀତ କଲା ଭଳି ଚିତ୍ର, ଅଡ଼ିଓ, ଭିଡ଼ିଓ କ୍ଲିପ୍ ଆସିବା ଆରମ୍ଭ ହୋଇଯାଇଥାଏ। ଆପଣଙ୍କୁ ମିଳିଥାଏ ଅଜବ ପ୍ରକାରର ଟାସ୍କ। ଟାସ୍କ ନ କଲେ ମିଳିଥାଏ ଧମକ। ଏହିଭଳି ଧମକ ମିଳିଥାଏ ଯେ ଆପଣ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇପଡ଼ିବେ। ଏହି ଚ୍ୟାଲେଞ୍ଜ ଛୋଟ ପିଲାଙ୍କୁ ଅଧିକ ନିଜ ଜାଲରେ ଫସାଇବା ବେଳେ ଜାଣନ୍ତୁ କିପରି ନିଜ ପିଲାଙ୍କୁ ଏଥିରୁ ରକ୍ଷା କରିବେ। ତେବେ ଆପଣଙ୍କ ଘରର କେହି ସଦସ୍ୟ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ତେବେ ତାଙ୍କ ଉପରେ ଭଲ କରି ନଜର ରଖନ୍ତୁ। ଅନନୋନ୍ ନମ୍ବରରୁ ମେସେଜ ଆସିଲେ ତାକୁ ଅଣଦେଖା କରିବା ସହ ଏହାର କୌଣସି ଉତ୍ତର ଦିଅନ୍ତୁ ନାହିଁ। ଘରେ ପିଲାମାନଙ୍କ ଆଚରଣରେ ପରିବର୍ତ୍ତନ ଦେଖାଗଲେ ତାଙ୍କ ସହ ଯେତେ ସମ୍ଭବ ଅଧିକ ସମୟ କଟାନ୍ତୁ। ଯଦି ପିଲାମାନେ ଭୟଭୀତ ହୋଇ ରହୁଛନ୍ତି କିମ୍ବା ଖାଇବା ପିଇବା ଛାଡ଼ି ଦେଉଛନ୍ତି, ତେବେ ସଙ୍ଗେ ସଙ୍ଗେ ମନସ୍ତତ୍ତ୍ୱବିତ୍ଙ୍କର ପରାମର୍ଶ ନିଅନ୍ତୁ। ଭାରତର ଏହି ମୋମୋ ଚ୍ୟାଲେଞ୍ଜ ପ୍ରବେଶ କରିନଥିବା ବେଳେ କେତେବେଳେ ଯେ ଏହା ଆପଣଙ୍କର ଘରେ ପ୍ରବେଶ କରିବ ତାହା କହିହେବ ନାହିଁ। ତେବେ ସମୟ ଥାଉ ଥାଉ ହୋଇଯାଆନ୍ତୁ ସାବଧାନ, ନଚେତ୍ ମହଙ୍ଗା ପଡ଼ିପାରେ ଆପଣଙ୍କୁ ଏହି ମୋମୋ ଚ୍ୟାଲେଞ୍ଜ। କାରଣ ଏହିଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତ୍ୟେକଟି ଅପଡ଼େଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ଚ୍ୟାନେଲର ନାଁ ହେଉଛି ଜାଗୋ ଓଡ଼ିଶା। ନମସ୍କାର।